ହର୍ମୁଜ ଷ୍ଟ୍ରେଟରେ ଇରାନର ଜାହାଜ ଉପରେ ଆଟାକ୍ କଲା ଆମେରିକା। 16ଟି ବିସ୍ଫୋରକ ଭର୍ତ୍ତି ବୋଟକୁ ନଷ୍ଟ କରିଛି ଆମେରିକା। ହର୍ମୁଜ ଷ୍ଟ୍ରେଟର ଇରାନ କୌଣସି ଅସୁବିଧା କଲେ 20 ଗୁଣା ଆଟାକ୍ କରିବ ବୋଲି ମଧ୍ୟ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଏହାପରେ ହର୍ମୁଜ ଷ୍ଟ୍ରେଟ୍ ଆଖପାଖରେ ଥିବା ଇରାନର ବୋଟକୁ ଖୋଜି ଖୋଜି ଆଟାକ୍ କରିଛି ଆମେରିକା। ଏନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ସେ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ହର୍ମୁଜ ଷ୍ଟ୍ରେଟରେ ଥିବା ଇରାନର ଜାହାଜ ଗୁଡ଼ିକୁ ନଷ୍ଟ କରାଯାଉଛି ଆମେରିକା ତରଫରୁ। ହର୍ମୁଜ ଷ୍ଟ୍ରେଟର ଇରାନ ଜାହାଜ ଉପରେ ଆଟାକ୍ କରୁଛି ଆମେରିକା। 16ଟି, ଅର୍ଥାତ୍ ଗୋଟି ଗୋଟି କରି 16ଟି ବିସ୍ଫୋରକ ଭର୍ତ୍ତି ବୋଟକୁ ନଷ୍ଟ କରିଛି ଆମେରିକା। ତାର ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ହର୍ମୁଜ ଷ୍ଟ୍ରେଟରେ ଇରାନ କୌଣସି ଅସୁବିଧା କଲେ 20 ଗୁଣା ଆଟାକ୍ କରିବ, ଅର୍ଥ ଆଟାକ୍ ଆହୁରି ଜୋରଦାର ହେବ ବୋଲି ମଧ୍ୟ ଆମେରିକା ଚେତାବନୀ ଦେଇଥିଲା। ଏକଥା କହିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଏହାପରେ ହର୍ମୁଜ ଷ୍ଟ୍ରେଟ୍ ଆଖପାଖରେ ଥିବା ଯେଉଁ ଇରାନର ବୋଟ୍ ଗୁଡ଼ିକ ରହିଥିଲା, ବିସ୍ଫୋରକ ଭର୍ତ୍ତି ବୋଟ୍ ଗୁଡ଼ିକ, ତାକୁ ଟାର୍ଗେଟ କରିଛି ଆମେରିକା ଏବଂ ଖୋଜି ଖୋଜି ଆଟାକ୍ କରୁଛି ଆମେରିକା। ତାର ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ଏନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଭିଡ଼ିଓ ଜାରି କରାଯାଇଛି। ପାଖାପାଖି 12 ଦିନ ହେଲାଣି ଯୁଦ୍ଧ ଲାଗିଛି, ଥମିବାର ନାଁ ନେଉନାହିଁ। ଗୋଟିଏ ପଟେ ଇରାନ ପାଲଟା ଜବାବ ଦେଉଛି, ଆମେରିକାର ସହଯୋଗୀ ରାଷ୍ଟ୍ର ବା ମିତ୍ର ରାଷ୍ଟ୍ରଗୁଡ଼ିକର ଯେଉଁ ଏୟାରବେସ୍ ରହିଛି ତା ଉପରେ ମଧ୍ୟ ଆଟାକ୍ କରୁଛି ଇରାନ। ୟୁଏଇ କଥା କୁହନ୍ତୁ, ଇସ୍ରାଏଲ କଥା କୁହନ୍ତୁ ବା ଯେଉଁ ସବୁ ଆମେରିକାର ବେସ୍ ରହିଛି ସେସବୁ ଅଞ୍ଚଳକୁ ଟାର୍ଗେଟ କରୁଛି। ଅନ୍ୟପଟେ ଆମେରିକା ମଧ୍ୟ ଖୋଜି ଖୋଜି ଇରାନର ଶକ୍ତିକୁ ହ୍ରାସ କରିବା ପାଇଁ ଅପରେସନ ଜୋରଦାର କରିଛି, କାହିଁକିନା 16ଟି ବିସ୍ଫୋରକ ଭର୍ତ୍ତି ବୋଟକୁ ନଷ୍ଟ କରିଛି ଆମେରିକା। ହର୍ମୁଜ ଷ୍ଟ୍ରେଟରେ ଇରାନ କୌଣସି ଅସୁବିଧା କଲେ ଡୋନାଲ୍ଡ ଟ୍ରମ୍ପ ଏକଥା ଚେତାବନୀ ଦେଇଥିଲେ, ଯଦି କୌଣସି ଅସୁବିଧା ହୁଏ ବା ତେଲ ରପ୍ତାନୀରେ କୌଣସି ଅସୁବିଧା କଲେ ଘୋର ପରିଣାମ ଭୋଗିବାକୁ ପଡ଼ିବ। ଏବଂ ତାର ଫଳସ୍ୱରୂପ ହର୍ମୁଜ ଷ୍ଟ୍ରେଟରେ ଥିବା 16ଟି ଇରାନର ବିସ୍ଫୋରକ ସାମଗ୍ରୀ ବୋଟକୁ ନଷ୍ଟ କରିଛି ଆମେରିକା ଏବଂ ତାର ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ଇଏ ହେଉଛି ସେଇ ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ଏଥିରେ ଦେଖନ୍ତୁ ଗୋଟିଏ ବୋଟ୍ ଗୁଡ଼ିକୁ କିଭଳି ଗୋଟିକ ପରେ ଗୋଟିଏ ବୋଟ୍କୁ କିଭଳି ଭାବରେ ନଷ୍ଟ କରୁଛି ଆମେରିକା। ଏବଂ ଇଏ ହେଉଛି ସେହି ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ହର୍ମୁଜ ଷ୍ଟ୍ରେଟ୍ରେ ରହିଛି ବୋଟ୍ ଗୁଡ଼ିକ ରହିଛି, ଯାହାଫଳରେ ବିଶ୍ୱରେ ମଧ୍ୟ ତୈଳ ସଙ୍କଟ ମଧ୍ୟ ଦେଖାଯିବା ଆରମ୍ଭ କଲାଣି। କାରଣ ବୋଟ୍ ଗୁଡ଼ିକ ତୈଳ ଧରି ଗନ୍ତବ୍ୟସ୍ଥଳରେ ଯାଇପାରୁନାହାନ୍ତି, କାରଣ ଆକ୍ରମଣର ଭୟ ରହିଛି। ସେ ଦୃଷ୍ଟିରୁ ଆମେରିକା ଚେତାବନୀ ଦେଇଥିଲା, ଯଦି କୌଣସି ହରକତ କରେ ତାହେଲେ ଆହୁରି ପରିଣାମ ଭୋଗିବାକୁ ପଡ଼ିପାରେ। ଅଧିକ ସୂଚନା ପାଇଁ ପ୍ରଜ୍ଞା ପରିମିତା ପତ୍ରୀ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ କରି ନେଇଯିବା। ପ୍ରଜ୍ଞା, ଯେଉଁଭଳି ଭାବରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ହର୍ମୁଜ ଷ୍ଟ୍ରେଟ୍ରେ ଯଦି କୌଣସି ଇରାନ ହରକତ ଅଧିକ କରେ ତାହେଲେ ଭାରି ପରିଣାମ ଭୋଗିବାକୁ ପଡ଼ିବ ଏବଂ 16ଟି ବିସ୍ଫୋରକ ବୋଝେଇ ବୋଟକୁ ନଷ୍ଟ କରିଛି ଆମେରିକା, ତାର ଭିଡ଼ିଓ ମଧ୍ୟ ଜାରି କରିଛି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଜାରି କରାହେଇଛି ଆମେରିକା ପକ୍ଷରୁ, ଆଉ ଯାହା ଟିଭି ସ୍କ୍ରିନରେ ବି ଚାଲୁଛି ସାଇଟ୍ରେ। ଇଏ ହେଉଛି କୋଉଠିକାର ନା ଇଏ ହେଉଛି ଆମେରିକା ଜାରି କରିଛି। ହର୍ମୁଜ ପ୍ରଣାଳୀରେ ଯୋଉ ଇରାନର ଯୋଉ ବୋଟ୍ ଗୁଡ଼ିକ ଅଛି, ଛୋଟ ଛୋଟ ବୋଟ୍ ଯାହା ଭିତରେ ବିସ୍ଫୋରକ ସାମଗ୍ରୀ ଥିଲା, ତାକୁ ଟାର୍ଗେଟ କରିବାର ଇଏ ହେଉଛି ଦୃଶ୍ୟ। ଇଏ ଟାର୍ଗେଟ କରିବା, ଆକ୍ରମଣ କରିବା ଆମେରିକାର ଆବଶ୍ୟକତା କାହିଁକି ପଡ଼ିଲା ନା ବର୍ତ୍ତମାନ ହର୍ମୁଜ ପ୍ରଣାଳୀ ଦେଇକି କୌଣସି ଜାହାଜ ବର୍ତ୍ତମାନ ଯାଇପାରୁନାହିଁ। ହର୍ମୁଜ ପ୍ରଣାଳୀରୁ ଜାହାଜ ଯେହେତୁ ବାହାରକୁ ବାହାରି ପାରୁନାହିଁ, ବର୍ତ୍ତମାନ ବିଶ୍ୱ ବଜାରରେ, ଅନ୍ତର୍ଜାତୀୟ ବଜାରରେ ତୈଳ ଦରକୁ ନେଇକି ସଙ୍କଟ ବର୍ତ୍ତମାନ ଦେଖାଦେଲାଣି, ଧୀରେ ଧୀରେ ସଙ୍କଟ ବଢ଼ିଲାଣି। ତ ତାରି ଭିତରେ ଆମେରିକା ଉପରେ ବର୍ତ୍ତମାନ ଚାପ ପଡୁଛି। ତେଣୁ ଆମେରିକା ଚାହୁଁଛି ଯେ ହର୍ମୁଜ ପ୍ରଣାଳୀରେ ଯୋଉ ଜାହାଜ ଗୁଡ଼ିକ ଯାଆସ କରିପାରୁନାହିଁ ସିଏ କେମିତି ଯିବ। ତାରି ଭିତରେ ଖବର କ'ଣ ଆସୁଛି ନା ବର୍ତ୍ତମାନ 16ଟି ବର୍ତ୍ତମାନ ହେଉଛି ଇଏ କ'ଣ ନା 16ଟି ଯୋଉ ବୋଟ୍ ଗୁଡ଼ିକ ରହିଛି, ସେ 16ଟି ବୋଟ୍ ଉପରକୁ ବର୍ତ୍ତମାନ ଟାର୍ଗେଟର ଚିତ୍ର ଆସୁଛି। ମୁଁ ଟିକେ ସେ ହର୍ମୁଜ ପ୍ରଣାଳୀକୁ ଦେଖାଉଛି ଏବଂ ହର୍ମୁଜ ପ୍ରଣାଳୀକୁ ଦେଖିବା ପରେ କହୁଛି ଯେ କ'ଣ ଜିନିଷ ବର୍ତ୍ତମାନ ଅଛି। ଇଏ ହେଉଛି ହର୍ମୁଜ ପ୍ରଣାଳୀ, ଯାହା ଆମେ ବାରମ୍ବାର ଦେଖାଉଛୁ ଯେ ଇଏ ହେଉଛି ଇରାନ ଆଉ ଇଏ ହେଉଛି ମଧ୍ୟପ୍ରାଚ୍ୟର ଦେଶ। ଆଉ ଏ ମଧ୍ୟପ୍ରାଚ୍ୟର ଦେଶ ଗୁଡ଼ିକରୁ ଯାହା ବି ତୈଳ ଜିନିଷ, LNG, LPG ଯାହା ଯାଏ ସବୁ ଏଇ ବାଟ ଦେଇକି ହିଁ ମୁଖ୍ୟତଃ ଯାଇଥାଏ। ତ ବର୍ତ୍ତମାନ ଯେତେବେଳେ ଏ ରାସ୍ତାରେ କୌଣସି ବି ଜାହାଜ ଯାଇପାରୁନି ଆଉ ଶତାଧିକ ଜାହାଜ ଅଟକି ରହିଛି, ତେଣୁ ଏଠି ସମସ୍ୟା ଦେଖାଯାଉଛି, ବିଶ୍ୱ ବଜାରରେ ଅସ୍ଥିରତା ବି ବଢୁଛି। ଆଉ ୟାକୁ ଅଟକିବା ପାଇଁ ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆସିଛନ୍ତି। କିନ୍ତୁ କରୁଛନ୍ତି କ'ଣ? ଗତକାଲି ଧମକ ଦେଲେ ଯେ ଯଦି ଇରାନ ହର୍ମୁଜ ପ୍ରଣାଳୀକୁ ବ୍ଲକେଡକୁ ଅଧିକ ଦିନ କରୁଛି ତେବେ 20 ଗୁଣା ଅଧିକ ଆକ୍ରମଣ ହେବ। ଇଏ ଚେତାବନୀ ପରେ ପରେ ସଙ୍ଗେ ସଙ୍ଗେ ଇରାନ ଧମକ ଦେଲା ଆମେରିକାକୁ ଯେ ଗୋଟିଏ ବି ଲିଟର ତେଲ ଆମେ ଏପଟ ଦେଇକି ଛାଡ଼ିବୁ ନାହିଁ, ଯାହା ହେଉଛି ହଉ। ତେଣୁ ଇଏ ଥିଲା ହେଉଛି ଦ୍ୱିତୀୟ ଚେତାବନୀ। ତାପରେ ଆସିଲା କ'ଣ ନା ବର୍ତ୍ତମାନ ଆମେରିକା କହୁଛି ଯେ ଯେହେତୁ ଯୋଉ ବୋଟ୍ ଗୁଡ଼ିକୁ ଆକ୍ରମଣ କରିଛି କିଏ ନା ଆମେରିକା, ସେଇ ବୋଟ୍ର କାମ କ'ଣ ନା ପାଣି ଭିତରେ ମାଇନ୍ ବିଛେଇବା। ଯେମିତି ଲ୍ୟାଣ୍ଡମାଇନ୍ ଆମେ ଶୁଣିଛନ୍ତି, ସେମିତି ପାଣି ଭିତରେ ୱାଟର ମାଇନ୍ ବିଛେଇବା। ତ ସେଇ ମାଇନ୍ ଗୁଡ଼ିକ ଯଦି ବିଛା ଯାଇଥିବ ପାଣି ଭିତରେ, ଆଉ ଜାହାଜ ଯିବ ମାନେ ଦୂରରୁ ଥାଇକି ସୁଇଚ୍ ଚିପିଲେ ବି ବ୍ଲାଷ୍ଟ ହେବ, ବିସ୍ଫୋରଣ ହେବ, ଜାହାଜ କ୍ଷତିଗ୍ରସ୍ତ ହେବ। ଆଉ ସେହି ମାଇନ୍ ବିଛା ବୋଟ୍ ଗୁଡ଼ିକୁ ହିଁ ବର୍ତ୍ତମାନ ଟାର୍ଗେଟ କରିଛି କିଏ? ଆମେରିକା। ଆଉ ସେ 16ଟି ବୋଟ୍କୁ ଟାର୍ଗେଟ କରିକି ତାକୁ ଧ୍ୱଂସ କରିବାର ଚିତ୍ର ସାମ୍ନାକୁ ଆସିଛି। ଆଉ ତାପରେ ଆମେରିକା ପୁଣି ଚେତାବନୀ ଦେଇଛି ଯେ ଯଦି ପାଣି ଭିତରେ କିଛି ବି ମାଇନ୍ ବିଛେଇକି ରଖିଛି ଇରାନ, ସେ ମାଇନ୍କୁ ଶୀଘ୍ର ବାହାର କରିଦେଉ। ଯଦି ମାଇନ୍କୁ ନ କାଢୁଛି ପାଣି ଭିତରୁ, ତେବେ ପରବର୍ତ୍ତୀ ସମୟରେ ଆକ୍ରମଣ ଇରାନ ଉପରେ ଏଭଳିଆ ହେବ ଯେ ଇରାନ ହୁଏତ କେବେ ପୂର୍ବରୁ ଭାବି ବି ନଥିବ। ତେଣୁ ଇଏ ହେଉଛି ଦୃଶ୍ୟ ଯେ ବର୍ତ୍ତମାନ ହର୍ମୁଜ ପ୍ରଣାଳୀ ବନ୍ଦ ଅଛି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ବନ୍ଦକୁ ବଳବତ୍ତର ରଖିବା ପାଇଁ ଯେମିତି ଜାହାଜ ପାର ହେଇକି ନ ଯାଇପାରେ, ସେଥିପାଇଁ ପାଣି ଭିତରେ ବର୍ତ୍ତମାନ ଇରାନ କାଳେ ମାଇନ୍ ବିଛେଇଛି, ଅଣ୍ଡର ୱାଟର ମାଇନ୍ ବିଛେଇଛି, ସେଥିପାଇଁ ବର୍ତ୍ତମାନ ଆମେରିକା ଚିନ୍ତିତ। ଆଉ ଯୋଉଥିପାଇଁ ସେ 16ଟି ଟାର୍ଗେଟ କରିଛି ସେଇ ବୋଟ୍ ଗୁଡ଼ିକୁ, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଲଗାତାର ଭାବରେ। ସେ 16ଟି ବୋଟ୍କୁ ଆକ୍ରମଣ କରିଛି, ଯାହାର ଭିଡ଼ିଓ ଆମେରିକା ପକ୍ଷରୁ ଜାରି କରାଯାଇଛି। ଆଉ ଦ୍ୱିତୀୟ କଥା ହେଉଛି କ'ଣ ନା ଏଇ ଯୋଉ ଜାହାଜ ଯେମିତି ନ ଯିବ ଆଉ ଇରାନକୁ ଭୟଭୀତ କରିକି ରାସ୍ତା କେମିତି କ୍ଲିୟର କରାଯିବ, ଆମେରିକା ସେ ମାନେ ବର୍ତ୍ତମାନ ସେଇ ଚେଷ୍ଟାରେ ଲାଗିଛି। କିନ୍ତୁ ଇରାନ କହୁଛି କ'ଣ ଯେ ଆମେ ଗୋଟେ ଲିଟର ବି ତେଲ ଏ ବାଟ ଦେଇକି ଛାଡ଼ିବୁ ନାହିଁ, କାହିଁକିନା ଯଦି ଏ ବାଟ ଦେଇକି ଇରାନ ଛାଡ଼ି ଦେଉଛି, ଇରାନ ଦୁର୍ବଳ ହେଇଯିବ। ତେଣୁ ଇରାନ ସେଇ ଚୋକ୍ ପଏଣ୍ଟକୁ ହିଁ ହାତରେ ଧରିଛି, ଯାହାଦ୍ୱାରା କି ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ତୈଳ ସଙ୍କଟ ଦେଖାଯିବ ଆଉ ସବୁ ଦେଶ ଆମେରିକା ଉପରେ ଚାପ ପକେଇବେ ଯେ ବର୍ତ୍ତମାନ ଯୁଦ୍ଧ ବନ୍ଦ କରିବା ପାଇଁ ଆଉ ଆମେରିକା ବ୍ୟାକଫୁଟ।
ନିଶ୍ଚିତ ଭାବରେ ଯେହେତୁ ଅନ୍ତର୍ଜାତୀୟ ବଜାରରେ ତୈଳର ସଙ୍କଟ ଦେଖାଯିବ ଏବଂ ତା ଫଳରେ ଅନ୍ୟ ଦେଶଗୁଡ଼ିକ ଆମେରିକା ଉପରେ ଚାପ ପକାଇବେ, ଯୁଦ୍ଧକୁ ଶୀଘ୍ର ବିରାମ ଦେବା ପାଇଁ ମଧ୍ୟ ଏକ ପ୍ରକାର ଚାପ ସୃଷ୍ଟି କରିବେ ଏବଂ ସେ ଦୃଷ୍ଟିରୁ ଇରାନ ଯେହେତୁ ଏଇ ଜାଗାକୁ ଜଗି ରହିଛି, ସେଥିପାଇଁ ମଧ୍ୟ ଆମେରିକା ଚେତାବନୀ ଦେଇଛି ଯେ ଆଗକୁ ମଧ୍ୟ ଯଦି ଏଭଳି ଭାବରେ ହରକତ ହୁଏ ତାହେଲେ ମଧ୍ୟ ଆକ୍ରମଣକୁ ଜୋରଦାର କରାଯିବ। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ।